ସମବାୟ ସମିତିର ସମ୍ପାଦକଙ୍କ ମାରଣା ନୀତି। ବାଙ୍କୀ କେନ୍ଦ୍ର ସମବାୟ ଅଣ୍ଡରରେ ଥିବା କଳାପଥର ସେବା ସମବାୟ ସମିତିରେ ମିର୍ଜା ଅନୋର ଅଲିବେଗ ସମ୍ପାଦକ ଭାବରେ କାର୍ଯ୍ୟରତ ଅଛନ୍ତି। ଲୋକଙ୍କ ନିକଟରୁ ମେମ୍ବର ଫିସ୍ ଧାର୍ଯ୍ୟଠାରୁ ମାତ୍ରାଧିକ ଅର୍ଥ ନେଉଥିବା ବେଳେ ଜନସାଧାରଣ ବିରୋଧ କରିଥିଲେ। କିନ୍ତୁ ସମ୍ପାଦକଙ୍କ ବାପା ପୂର୍ବରୁ ସରପଞ୍ଚ ଦାୟିତ୍ୱରେ ଥିବା ଏବଂ ଜନପ୍ରତିନିଧିଙ୍କ ସହିତ ତାଙ୍କର ଉତ୍ତମ ସମ୍ପର୍କ ହେତୁ ତାଙ୍କର କୌଣସି କଥାକୁ ଖାତିର ନାହିଁ। ସେ 50 ଟଙ୍କାର ରସିଦ ଦେଇ ଜବରଦସ୍ତି 500 1000 ଟଙ୍କା ଆଦାୟ କରୁଛନ୍ତି। କାହାର ସୁରକ୍ଷା ବଳୟ ଭିତରେ ହରିଲୁଟ୍, ଜନସାଧାରଣ କରୁଛନ୍ତି କ'ଣ?
ସୋସାଇଟି ମେମ୍ବର ହେଲେ 500 ଟଙ୍କା, ବୁଝିଲେ? ଏଠି ବି ଦବନି।